ରାତାରାତି ମାଛ ଧରାଳି ହେଲେ ଲକ୍ଷପତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ମୋହନାରେ କିଛି ମାଛ ଧରାଳି ଏଭଳି ସଫଳତା ମିଳିଛି। ଏହି ମାଛ ଧରାଳି ଜାଲରେ କିଛି ଦୁର୍ଲଭ ମାଛ ପଡ଼ିବା ପରେ ସେମାନେ ଏହାକୁ ମୋହନା ମାଛ ମାର୍କେଟରେ ବିକି ପ୍ରାୟ 35 ଲକ୍ଷ ଟଙ୍କା ପାଇଛନ୍ତି। ସୂଚନା ମୁତାବକ, ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ନଦୀ ମୁହାଣରୁ ଗତକାଲି କିଛି ମାଛ ଧରାଳି ମାଛ ମାରିବାକୁ ଯାଇଥିଲେ। ସେମାନେ ପ୍ରାୟ 28ଟି ବଡ଼ ତେଲିଆ ଭୋଳାମାଛ ଧରି ଫେରିଥିଲେ। ଏହି ମାଛକୁ ନେଇ ମୋହନା ମାଛ ମାର୍କେଟରେ ବିକ୍ରୟ କରିଥିଲେ। ମାଛଗୁଡ଼ିକ କେଜି ପ୍ରତି 14,000 ଟଙ୍କା ବିକ୍ରୟ ହୋଇଥିଲା। କଲିକତାରେ ଏକ ଫାର୍ମା କମ୍ପାନୀ ଏହି ମାଛଗୁଡ଼ିକୁ କିଣିଥିଲା। ପ୍ରତି ମାଛର ଓଜନ ପ୍ରାୟ 8ରୁ 10 କେଜି ହେବ। ତେଣୁ ମାଛ ଧରାଳିମାନେ ମାଛଗୁଡ଼ିକୁ ବିକ୍ରୟ କରି ଆନୁମାନିକ 35 ଲକ୍ଷ ଟଙ୍କା ପାଇଛନ୍ତି, ଯାହାକୁ ନେଇ ମାଛ ଧରାଳିମାନେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି ମାଛ ସାଧାରଣତଃ ଔଷଧ ତିଆରିରେ ବ୍ୟବହାର ହୋଇଥାଏ ବୋଲି ଜଣାପଡ଼ିଛି। ଏହାଛଡ଼ା ମାଛଗୁଡ଼ିକ ବିଦେଶ ମଦ କମ୍ପାନୀମାନେ କିଣି ଆଲକୋହଲ ପ୍ରସ୍ତୁତରେ ବ୍ୟବହାର କରିଥାନ୍ତି ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି। ବାଲେଶ୍ୱର ଭୋଗୁରେଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।